ବାତ୍ୟା ଚାଲିଯାଇଛି, କିନ୍ତୁ ଛାଡ଼ି ଯାଇଛି କ୍ଷତ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କଚ୍ଚା ରାସ୍ତା ନଷ୍ଟ ହୋଇଛି। ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଓ ପୁନରୁଦ୍ଧାର ସହ ଖାଦ୍ୟ, ପାନୀୟ ଜଳ ଓ ବିଦ୍ୟୁତ୍ ସେବା ପହଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ତ ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି ଇଏ ହେଉଛି ଏବଂ ବାତ୍ୟା ଚାଲିଯାଇଛି, କିନ୍ତୁ କ୍ଷତ ଚିହ୍ନ ଛାଡ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର ଆପଣ ତମାମ ଚିତ୍ର ଯାହା ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର। କିଭଳି ପାଣି ଘେରରେ ରହିଛି ଆପଣ ଦେଖନ୍ତୁ, କିପରି କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଛି ଏବଂ ରାସ୍ତା ବି ନଷ୍ଟ ହୋଇଛି। ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଏବଂ ପୁନରୁଦ୍ଧାର ସହ ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ୍ ସେବା ପହଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ଦେଖନ୍ତୁ, ପାଣି ଘେରରେ ବର୍ତ୍ତମାନ ଅଧିକାଂଶ ଅଞ୍ଚଳ ରହିଛି ଏବଂ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଛି। କିଭଳି ଜଳମଗ୍ନ ଅବସ୍ଥାରେ ରହିଛି ବର୍ତ୍ତମାନ ପୁରା କେନ୍ଦ୍ରାପଡ଼ା ଜିଲ୍ଲା କଥା ଆମେ ଯଦି କହିବା, ଇଏ ତମାମ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଲୋକମାନେ କିଭଳି ପାଣି ଭିତରେ ପଶି ଯାଆସ ବି କରୁଛନ୍ତି। ରାସ୍ତା ଉପରେ ବି ପାଣି ମାଡ଼ି ଯାଇଛି, କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଛି, ଭୁଶୁଡ଼ି ପଡ଼ିଛି ଏବଂ ପାଣି ଘେରରେ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି। ତେବେ ରିଲିଫ କଥା କହିବା, ପୁନରୁଦ୍ଧାର କଥା କହିବା, ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ୍ ସେବା ପହଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଉଦ୍ୟମ ଚାଲିଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସବୁ ପ୍ରକାରର ବନ୍ଦୋବସ୍ତ ବି କରାଯାଉଛି। ଲୋକମାନେ କିପରି ସବୁ ସୁବିଧା ସୁଯୋଗ ପାଇପାରିବେ, ସେଥିପ୍ରତି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ବି ଚାଲିଛି। ଏବଂ ପୁରା ଚାଷ ଜମି କଥା ଯଦି କହିବା, ହେକ୍ଟର ହେକ୍ଟର ଚାଷ ଜମି ବି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ। ଯେଉଁ ଚାଷୀ ଭାଇମାନେ ଚାଷ କରିଥିଲେ, ସେ ଚାଷ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ଜଳମଗ୍ନ ହୋଇ ରହିଛି ଏବଂ 2 ଦିନ ହେଲାଣି ଏ ଜଳମଗ୍ନ ଅବସ୍ଥାରେ ଯେତେବେଳେ ରହିଛି, ନିହାତି ଭାବରେ କ୍ଷୟକ୍ଷତିର ଆକଳନ ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଅପେକ୍ଷା କରିବା ସରକାରୀ ରିପୋର୍ଟ କ'ଣ ଆସୁଛି, ସରକାରୀ ଡାଟା କ'ଣ ଆସୁଛି। ଏବଂ ୟାରି ଭିତରେ ଯଦି ଆମେ କହିବା, ତେବେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବରାବର ନଜର ରଖାଯାଇଛି ଯେପରି କୌଣସି ଅସୁବିଧା, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ସମସ୍ତେ କିପରି ସମସ୍ତଙ୍କ ପାଖରେ କିପରି ରିଲିଫ ପହଞ୍ଚି ପାରିବ, କିପରି ପୁନରୁଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର କରାଯାଇପାରିବ, ଏଥିପାଇଁ ପ୍ରଶାସନ ବରାବର ନଜର ରଖିଛି, ଉଦ୍ୟମ ବି ଚଳାଇଛି। ଏବଂ ୟାରି ଭିତରେ ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ବି ଜଳମଗ୍ନ ହୋଇ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବର୍ତ୍ତମାନ ଜଳମଗ୍ନ ହୋଇ ହେକ୍ଟର ହେକ୍ଟର ଚାଷ ଜମି ରହିଛି, ଅନ୍ୟପଟେ କଚ୍ଚା ଘର ସବୁ ଭାଙ୍ଗି ଯାଇଛି, ରାସ୍ତା ବି ପାଣି ମାଡ଼ି ଯାଇଛି ରାସ୍ତା ଉପରେ। ୟା ସହିତ ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଜିଲ୍ଲା ପ୍ରଶାସନର ଉଦ୍ୟମ ବି ବର୍ତ୍ତମାନ ଜାରି ରହିଛି କିପରି ଲୋକଙ୍କର ଖୁବ୍ ଶୀଘ୍ର ପୁନରୁଦ୍ଧାର ହେଇପାରିବ। ରାସ୍ତା ଗୁଡ଼ିକର କଥା କହିବା, ଚାଷ ଜମି ଗୁଡ଼ିକର କଥା କହିବା ଏବଂ କିପରି ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିବ, ସେ ନେଇ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଇଛି ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଶାସନ ପକ୍ଷରୁ ତତ୍ପରତା ଲାଗି ରହିଛି, କାହିଁକିନା ଯେଉଁ ଅଞ୍ଚଳ ବିଶେଷ କରିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଆଭରେଜ ଦେଖିବା, ପାଖାପାଖି 300 ଏମଏଲ ବର୍ଷା ହେଇଛି, କିନ୍ତୁ କେବଳ ରାଜନଗର ଏରିଆରେ 400ରୁ ଉର୍ଦ୍ଧ୍ୱ ଏମଏଲ ବର୍ଷା ହେଇଛି। ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ୟା ପରିସ୍ଥିତି ଭଳି ସୃଷ୍ଟି ହେଇକରି ରହିଛି ଏବଂ ନଦୀ ଘେର ଭିତରେ ରହିଛନ୍ତି। ବର୍ତ୍ତମାନ ଆଜି ଯେହେତୁ କ୍ଷୟକ୍ଷତି ରହି ଦେଖିବାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ସମୀକ୍ଷା କରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି କରାଯାଇଛି, ଆକଳନ କରାଯାଇଛି। ବିଦ୍ୟୁତ ବିଭାଗର, ଅନ୍ୟ ବିଭାଗର ସେଭଳି କ୍ଷୟକ୍ଷତି ଆକଳନ କରାଯାଇଛି। ଆମ ସହିତ ମଧ୍ୟ ଅଛନ୍ତି ଏଡିଏମ ସାର୍ ମହୋଦୟ ଅଛନ୍ତି। ନିଶ୍ଚିତ ଭାବରେ ବୁଝିବା, ସାର୍, କଣ କହିପାରିବେ ଯେ କେତେ କ୍ଷୟକ୍ଷତି ଆକଳନ ହେଇଛି?
ଯେହେତୁ ଏଠି ବହୁତ ମାନେ ପ୍ରବଳ ବର୍ଷା ହେଇଥିଲା, ଗୋଟେ ଗୋଟେ ବ୍ଲକରେ ମାନେ 440 ଏମଏମ ବର୍ଷା ହେଇଛି ରାଜନଗର ବ୍ଲକରେ। ସେଭଳି ଅନ୍ୟାନ୍ୟ ବ୍ଲକରେ ବି ସବୁ ବ୍ଲକରେ 200ରୁ ଏବଭ ଏମଏଲ ବର୍ଷା ହେଇଛି। ତ ସେଥିପାଇଁ ଆମର ରାଜନଗର 8ଟା ଗାଁ ବି ଏବେ ବି ମାରୁଣ୍ଡ ଅଛି। ତ ସେଥିରେ ଆମେ ଅନରେବଲ ଚିଫ ମିନିଷ୍ଟର ଯୋଉ ଘୋଷଣା କରିଥିଲେ ସେଠି 7 ଦିନ ରିଲିଫ ଦେବା ପାଇଁ, ଆମେ ସେଟା ରନ୍ଧା ଖାଦ୍ୟ ଦିଆ ଚାଲିଛି। ତା ଛଡା ବିଭିନ୍ନ ଡିପାର୍ଟମେଣ୍ଟର ଡ୍ୟାମେଜ ଆସେସମେଣ୍ଟ କରାହେଇଛି। ତ ଏଥିରେ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ରିପୋର୍ଟ ଆସିଛି, ବେସିକାଲି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ତ 700ରୁ ଉର୍ଦ୍ଧ୍ୱ ପୋଲ ଭୁଶୁଡ଼ି ପଡ଼ିଛି, କିଛି
ଓକେ ପ୍ରଭାତ, ଆମେ ମୋଟାମୋଟି ଭାବରେ କହିପାରିବା ଯେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ବ୍ୟାପକ ତତ୍ପରତା ଦେଖାଦେଇଛି ପ୍ରଶାସନିକ ସ୍ତରରେ ଏବଂ କିପରି ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ରରୁ ଅତି ଶୀଘ୍ର ହୋଇପାରିବ, ତା ସହିତ ଲୋକମାନେ କିପରି ରିଲିଫ ପାଇପାରିବେ, ତା ଉପରେ ବରାବର ନଜର ରଖାଯାଇଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବରାବର ନଜର ରଖିଛନ୍ତି ଏବଂ ଏ ଦିଗରେ ଗୁରୁତ୍ୱାରୋପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ତମାମ ସୂଚନା ଦେଉଥିଲେ, ତମାମ ଆଲୋଚନା କରୁଥିଲେ ଆମ ସହିତ।